ଦୁର୍ଘଟଣା ଲାଗି କିଏ ଦାୟୀ? ପ୍ରକୃତରେ କ'ଣ ଦୁର୍ଘଟଣା ପଛର କାରଣ? ପ୍ରତ୍ୟକ୍ଷଦର୍ଶୀ ଏବଂ ଯାତ୍ରୀଙ୍କ କଥାରୁ ମିଳିଛି ଏହାର ସୁରାକ। ଦୁର୍ଘଟଣାଗ୍ରସ୍ତ କାଳିଆ ନନା ବସ୍ରେ ଗତକାଲି ଯାତ୍ରା କରୁଥିବା ଜଣେ ଯାତ୍ରୀ କହିଛନ୍ତି ସାଂଘାତିକ କଥା। ସେ କହିଛନ୍ତି ଯେ ଦୁର୍ଘଟଣା ସମୟରେ ବସ୍ଟି ଅତି ତୀବ୍ର ଗତିରେ ଯାଉଥିଲା। ବସ୍ର ଗତି ସାଧାରଣ ଠାରୁ ବେଶ ଅଧିକ ଥିଲା। କେବଳ ସେତିକି ନୁହେଁ, ଅନ୍ୟ ଗାଡ଼ିକୁ ଓଭରଟେକ୍ କରିବାକୁ ଯାଇ ଡ୍ରାଇଭର ଭାରସାମ୍ୟ ହରାଇ ବସିଥିଲା ଆଉ ସିଧାସଳଖ ଯାଇ ପିଟି ଯାଇଥିଲେ ବାରବାଟୀ ବଜାର ନିକଟ ଓଭରବ୍ରିଜ୍ରେ। ଓଭରବ୍ରିଜ୍ ବାଡ଼ରେ ପିଟି ହେବା ପରେ ବସ୍ଟି ପ୍ରାୟ 50 ଫୁଟ ଘୋଷାଡ଼ି ଘୋଷାଡ଼ି ହୋଇଯାଇଥିଲା। ତାପରେ ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ତେବେ ବଡ଼ କଥା ହେଉଛି, ଭାରସାମ୍ୟ ହୋଇ ଦୁର୍ଘଟଣା ଘଟିବା ପୂର୍ବରୁ ଡ୍ରାଇଭର ବସ୍ରୁ ଡେଇଁ ପଡ଼ି ଫେରାର ହୋଇଯାଇଥିଲେ। ବର୍ତ୍ତମାନ ସୁଦ୍ଧା ଡ୍ରାଇଭରଙ୍କ ଯଦିଓ ପତା ମିଳିନାହିଁ, କିନ୍ତୁ କଥା ହେଉଛି କାହିଁକି ଦୁର୍ଘଟଣା ଘଟିଲା? ବର୍ତ୍ତମାନ ସମୟରେ ଜଣେ ଯାତ୍ରୀ ଯେଉଁ ବୟାନ ଦେଇଛନ୍ତି, ଗୋଟେ ସାଂଘାତିକ ଅଭିଯୋଗ। ଆବଶ୍ୟକତା ଠାରୁ ଅଧିକ ସ୍ପିଡରେ ଚାଲୁଥିଲା ବସ୍, ଯେଉଁଥିପାଇଁ କି ଏତେ ବଡ଼ ଦୁର୍ଘଟଣା ଘଟିଛି। ଯାଜପୁର ବସ୍ ଦୁର୍ଘଟଣା ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଏହି ବସ୍ରେ ଯାତ୍ରା କରୁଥିବା ଜଣେ ଯାତ୍ରୀ ଦୁର୍ଘଟଣା ସମୟର ଲୋମ ଟାଙ୍କୁରା କାହାଣୀ କହିଛନ୍ତି। ବାରବାଟୀ ଓଭରବ୍ରିଜ୍ ଉପରେ ଅନ୍ୟ ଗାଡ଼ିକୁ ଓଭରଟେକ୍ କରିବାକୁ ଯାଇ ଭାରସାମ୍ୟ ହରାଇଥିଲା। ରାସ୍ତା କଡ଼ ଲୁହା ବାଡ଼ରେ ପିଟି ହୋଇଯାଇଥିଲା ଏବଂ ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଯାଜପୁର କୁଆଖିଆ ପାଖ ବାରବାଟୀ ନିକଟରେ ଘଟିଛି ଭୟଙ୍କର ବସ୍ ଦୁର୍ଘଟଣା। ଗତକାଲି ରାତି ପ୍ରାୟ 9ଟା ବେଳେ ଏହି ଦୁର୍ଘଟଣା ଘଟିଛି। ପୁରୀରୁ କଲିକତା ଅଭିମୁଖେ ଯାଉଥିବା କାଳିଆ ନନା ନାମକ ଏହି ବସ୍ ଧର୍ମଶାଳା ବାରବାଟୀ ବଜାର ଅତିକ୍ରମ କରୁଥିବା ବେଳେ ଭାରସାମ୍ୟ ହରାଇ ଓଭରବ୍ରିଜ୍ରୁ ଖସି ପଡ଼ିଥିଲା। ତଳେ ପଡ଼ିବା ପରେ ବସ୍ ସମ୍ପୂର୍ଣ୍ଣ ରୂପରେ ଚେପା ହୋଇଯାଇଥିଲା। ଦୁର୍ଘଟଣାଗ୍ରସ୍ତ ବସ୍ ଭିତରେ ଯାତ୍ରୀମାନେ ଚିତ୍କାର କରୁଥିଲେ, ବାହାରିବାକୁ ଚେଷ୍ଟା କରି ବି ବିଫଳ ହୋଇଥିଲେ। ତୁରନ୍ତ ଘଟଣାସ୍ଥଳରେ ରୁଣ୍ଡ ହୋଇଯାଇଥିଲା ଶହ ଶହ ଲୋକ। ଗୋଟେ ଲୋମ ଟାଙ୍କୁରା ଦୁର୍ଘଟଣା।
ବାରବାଟୀ ଜାଗା ପାଖରେ ସେଇଠି ଓଭରବ୍ରିଜ ପାଖରୁ ନେଉଟି ପଡ଼ିଲା ଗାଡ଼ି। ତାପରେ ତ ଆମେ ଆଉ କିଛି ଜାଣିପାରିଲୁନି ସାର୍। ଭିତରେ ଆମେ ପଶିଥିଲୁ, ପୁରା ସ୍ପିଡ଼ ଥିଲା। ମୁଁ ବି ଘୁମେଇ ନଥିଲି, ମୁଁ ମୋବାଇଲରେ ଫୋନ୍ କଥା ହଉ ଯାଉଥିଲି। ସେଇଠୁ ନେଉଟି ପଡ଼ିଲା ମାନେ ତ ଆଉ କେହି ନାହାନ୍ତି ନା, ମୁଁ ଆଉ କିଛି ଜାଣିପାରିଲିନି କେଉଁ ପଟେ କ'ଣ ହେଲା, ମୁଁ ଆଉ ଜାଣିପାରିଲିନି। ଜୋର ଜୋର ଶବ୍ଦ ନୁହଁ, କିଛି ଶବ୍ଦ ନୁହଁ। ମୁଁ ଭାବିଲି ହମ୍ପସ ଡେଇଁଲା, କିନ୍ତୁ ହମ୍ପସ ଡେଇଁନି। ସେଇଟା ହେଲା ଗୋଟେ ଯେଉଁ ଲାଇଟ୍ ପୋଷ୍ଟ ଗୋଟେ କ'ଣ ଥିଲା, ସେଇଟା ମାଡ଼ କରି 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 କରିକି ଯାଇକି ବ୍ରେକ୍ ମାରିଲେ ବି ମନ ଜଣା ପଡ଼ୁଥିଲା, ବ୍ରେକ୍ ମାରିଲେ ବି ବ୍ରେକ୍ ହେଇଥାନ୍ତା। ହେଲେ ବ୍ରେକ୍ ମାରିଲି ନା କ'ଣ କେଜାଣି, କେତେ ସ୍ପିଡ଼ରେ ଥିଲା, ପୁରା ଓଭର ବ୍ରିଜ୍ ପାଖରୁ ଯେତେ ପଡ଼ିଯାଉଛି, ମୁଁ ସେତେବେଳେ ଜାଣିପାରୁଛି ଯେ ପଡ଼ିଯାଉଛି। ମୁଁ ଧୁମ୍ କିନା ଆୱାଜ ହେଲା ମାନେ ମୋ ମୁଣ୍ଡ ଆଉ କିଛି କାମ ହେଲାନି। ମୋର ଏଇଠି ମାଡ଼ ହେଇଛି। ଚିତ୍କାର ମାନେ ସେ ଆଉ କହିବା କଥା, ସାଙ୍ଗେ ସାଙ୍ଗେ କେଉଁଠି ଲୋକ ସବୁ ଥିଲେ ପଳେଇ ଆଇଲେ, ଆସିକି ଆମକୁ ସାହାଯ୍ୟ କଲେ ସବୁ। ହେଇପାରେ ସାର୍, ନହେଲେ ଏମିତି ଗାଡ଼ି ଚଲେଇବେନି, କାହିଁକିନା ଏତେ ବଡ଼ ଓଭର ବ୍ରିଜ୍ ହାଇଟ୍ ଅଛି, ସେ ଡେଇଁକି କେମିତି ପଡ଼ିବ?
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି ଫୋନ୍ ଲାଇନରେ ରହୁଛନ୍ତି। ନବେଶ, ଯାଜପୁର ବସ୍ ଦୁର୍ଘଟଣାରେ ବର୍ତ୍ତମାନ ସମୟରେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି, ଜଣେ ଯାତ୍ରୀ ନିଜର ବୟାନ ଦେଇଛନ୍ତି ଯେ ଆବଶ୍ୟକତା ଠାରୁ ଅଧିକ ସ୍ପିଡରେ ଆସୁଥିଲା ବସ୍ଟି, ଯେଉଁଥିପାଇଁ କି ଭାରସାମ୍ୟ ହରାଇ ଏତେ ବଡ଼ ଦୁର୍ଘଟଣା ଘଟିଲା। ପ୍ରକୃତରେ ଏ ହେଉଛି ମୁଖ୍ୟ କାରଣ ନା ୟା ପଛରେ ଆଉ କ'ଣ କାରଣ? ବର୍ତ୍ତମାନ ସମୟର ସ୍ଥିତି କ'ଣ ଏବଂ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏକ୍ଜାକ୍ଟଲି କାରଣ କଣ ରହିଛି ତାହା ତ ଏସଟିଏ ର ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ। ଯୋଉ ତଦନ୍ତ ଶେଷ ହୋଇଯାଇଛି ଏବଂ ଏସଟିଏ ଅଥରିଟି ଅଳ୍ପ କିଛି ସମୟ ପରେ ଗଣମାଧ୍ୟମକୁ ଏନେଇ ସୂଚନା ଦେବେ, ଯେତେବେଳେ ତାଙ୍କ ରିପୋର୍ଟଟି ସେ ସରକାରଙ୍କ ପାଖରେ ସବମିଟ କରିଦେବେ। କିନ୍ତୁ ଯାତ୍ରୀମାନଙ୍କ କଥା ଯଦି ଆମେ ଗାୟତ୍ରୀ କହିବା, କେବଳ ଜଣେ ଯାତ୍ରୀ ନୁହନ୍ତି, ଅଧିକାଂଶ ଯାତ୍ରୀଙ୍କର ଏଇ ଗୋଟିଏ ମତ, ଗୋଟିଏ କଥା ଯେ ଅତି କ୍ଷିପ୍ର ଗତିରେ ଏବଂ ଦ୍ରୁତ ଗତିରେ ଗାଡିଟି ଯାଉଥିଲା ବା ଡ୍ରାଇଭର ଜଣକ ଗାଡିଟିକୁ ଚଳାଉଥିଲେ ଏବଂ ଯୋଉଥିପାଇଁ କି ଦୁର୍ଘଟଣା ଘଟିଥାଇପାରେ ବା ଦୁର୍ଘଟଣା ଘଟିବାର ଗୋଟେ ଅନ୍ୟତମ କାରଣ ହୋଇଥାଇପାରେ ବୋଲି ଯାତ୍ରୀମାନେ ଯାହା କହିଛନ୍ତି। ଏସଟିଏ ର ତଦନ୍ତରୁ ଦୁଇଟି କଥା ସାମ୍ନାକୁ ଆସିଛି। ଏସଟିଏ ସ୍ପଷ୍ଟ କରିସାରିଛି ଯେ ଗୋଟିଏ ମୁଖ୍ୟତଃ କାରଣ ହୋଇଥାଇପାରେ ଯେ ଓଭର ସ୍ପିଡିଂ ଯେତେବେଳେ ଗାଡି ହୋଇଛି, ତା ସହିତ ଓଭରଟେକ୍ କରିଛନ୍ତି, ଅର୍ଥାତ୍ ଦ୍ରୁତ ଗତିରେ ଗାଡି ଚଲେଇବା ସହିତ ବାମ ପଟକୁ ଭୁଲ ରଙ୍ଗରେ ଯାଇ କୌଣସି ଗୋଟେ ଗାଡିକୁ ଓଭରଟେକ୍ କରିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଅନ୍ୟପକ୍ଷେ ଆଉ ଗୋଟେ ତଥ୍ୟ ମଧ୍ୟ ଏସଟିଏ ଅନୁମାନ କରୁଛି, ହୁଏତ ସେ ମୋବାଇଲ ଫୋନରେ କଥାବାର୍ତ୍ତା ହେଉଥିବେ। ଏଇଟା ଯେତେବେଳେ ସମ୍ପୃକ୍ତ ଯୋଉ ଡ୍ରାଇଭର ଅଛନ୍ତି, ଯିଏକି ଫେରାର ଅଛନ୍ତି, ତାଙ୍କର ମୋବାଇଲ ଫୋନର ଯେତେବେଳେ ସିଡିଆର କଲ୍ ଡିଟେଲ ମଗାଯିବ, ସେତେବେଳେ ହିଁ ସ୍ପଷ୍ଟ ହେଇପାରିବ ଯୋଉ ସମୟରେ ଦୁର୍ଘଟଣା ଘଟିଲା ସେଇ ସମୟରେ ସମ୍ପୃକ୍ତ ଡ୍ରାଇଭରଙ୍କର ମୋବାଇଲଟି ଚାଲୁଥିଲା ବା ନାହିଁ, ବା ସେଇ ମୋବାଇଲରେ ସେ କଥା ହେଉଥିଲା ବା ନାହିଁ, ବା ସେ ମୋବାଇଲଟା ସେଇ ସମୟରେ କାର୍ଯ୍ୟକ୍ଷମ ଥିଲା ବା ନାହିଁ। ତେଣୁ ଏସବୁ ତଥ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ। କିନ୍ତୁ ମୋଟାମୋଟି ଭାବେ କେଉଁଠି ନା କେଉଁଠି ଡ୍ରାଇଭରଙ୍କର ଭୁଲ ବା ଡ୍ରାଇଭରଙ୍କ ତ୍ରୁଟି।
ଏଇଟା ହିଁ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହା ନ ହେଇଥିଲେ ଡ୍ରାଇଭର ଜଣକ ବର୍ତ୍ତମାନ ସୁଦ୍ଧା ବି ଆତ୍ମଗୋପନ କରିନଥାନ୍ତେ। ପାଞ୍ଚ ପାଞ୍ଚ ଜଣ ଲୋକଙ୍କର ଜୀବନ ଗଲାଣି, କିନ୍ତୁ ଦେଖନ୍ତୁ, ବସ୍ ଡ୍ରାଇଭର ଯେତେବେଳେ ଦୁର୍ଘଟଣା ଘଟଉଛି, ତାପରେ ହଠାତ୍ ସେ ଡ୍ରାଇଭର ଜଣକ ନିଜ ଡୋର ଖୋଲି ନିଜ ଜୀବନ ବଞ୍ଚିବା ଲାଗି ସେଠାରୁ ଫେରାର ହେଇଯାଉଛନ୍ତି। ଏସଟିଏ ମଧ୍ୟ ଏହାକୁ ସଂଜ୍ଞାନ ନେଇଛି। ଏସଟିଏ ଅଥରିଟିଙ୍କ ସହିତ ଆଲୋଚନା ଆମେ କରୁଥିଲୁ ଅଳ୍ପ କିଛି ସମୟ ତଳେ। ସେ ଏବେ ବି କହୁଛନ୍ତି, ଡ୍ରାଇଭରଙ୍କ ବାବଦରେ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ, କିନ୍ତୁ ଆମେ ସସ୍ପେକ୍ଟ କରୁଛୁ ବା ସନ୍ଦେହ କରୁଛୁ ବା ଅନୁମାନ କରୁଛୁ, ଯୋଉଭଳି କଣ୍ଡିସନରେ ବସଟି ତଳକୁ ଖସିଛି, ଡ୍ରାଇଭର ଏସ୍କେପ୍ କରିଯାଇଥାନ୍ତି ସତ, କିନ୍ତୁ ସେ ଇଞ୍ଜୁରି ମଧ୍ୟ ତାକୁ ହେଇଥିବ ଏବଂ ସେ ଇଞ୍ଜୁରିର ସେ ଟ୍ରିଟମେଣ୍ଟ ମଧ୍ୟ କରୁଥିବେ। ତେଣୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ବୋଧହୁଏ ବସ୍ ମାଲିକଙ୍କ ସହାୟତା ଏସଟିଏ ନେଉଥିବ। ଡ୍ରାଇଭର ଯେ ପର୍ଯ୍ୟନ୍ତ ସାମ୍ନାକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଦୁର୍ଘଟଣାର ପ୍ରକୃତ କାରଣ କଣ ତାହା ଜଣାପଡିବ ନାହିଁ। ଅପରପକ୍ଷେ ଯଦି ଆମେ ଏସସି ମେଡିକାଲ କଥା କହିବା, ଏସସି ମେଡିକାଲରେ ଅସୁସ୍ଥ ହୋଇଥିବା ବା ଡିସଚାର୍ଜ ହୋଇଥିବା ରୋଗୀମାନଙ୍କୁ ଧୀରେ ଧୀରେ ସେମାନଙ୍କ ଘରକୁ ନିଆଗଲାଣି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯଦି କହିବା, ପଶ୍ଚିମବଙ୍ଗର ଯୋଉ ଥିଲେ 21 ଜଣ ଯାତ୍ରୀ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଗନ୍ତବ୍ୟସ୍ଥଳ ଅଭିମୁଖେ ନିଆଗଲାଣି ଏବଂ ପଶ୍ଚିମବଙ୍ଗ ସରକାର ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଥିଲେ। ଅବଶ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ମଧ୍ୟ ହୋଇଥିଲା, କିନ୍ତୁ ପଶ୍ଚିମବଙ୍ଗ ସରକାର ନିଜେ ତାଙ୍କର ଗାଡି ପଠେଇଥିବାରୁ ସେ ଗାଡିରେ, ସେ ଆମ୍ବୁଲାନ୍ସରେ ସେ ରୋଗୀ ସବୁ ଯାଇଛନ୍ତି। ବାକି 10 ଜଣ ରୋଗୀ ଯିଏକି ପଶ୍ଚିମବଙ୍ଗ ବାସିନ୍ଦା, ସେମାନେ ଏବେ ବି ବିଭିନ୍ନ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନେ ଚିକିତ୍ସା ପରେ ଘରକୁ
ବର୍ତ୍ତମାନ ସ୍ଥିତି ଯଦି ଆମେ ନବେଶ କହିବା, ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଭଳି ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ, ସେମାନେ ଭଲ ହୋଇ ଘରକୁ ଫେରିବେ, ସେ ନେଇ ମଧ୍ୟ ତମାମ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଆମେ ଘଟଣାସ୍ଥଳର ଚିତ୍ର ମଧ୍ୟ ଦେଖୁଛେ। ଏହି ଚିତ୍ର ହିଁ ବୟାନ କରୁଛି କେଉଁଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି ଏବଂ ପୁରାପୁରି ଚେପା ହୋଇଯାଇଛି ବସ୍ଟି। ସଙ୍ଗେ ସଙ୍ଗେ ଆମେ ଯଦି କହିବା, ସେଠାକାର ଲୋକେ ଜମା ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଯାତ୍ରା କରୁଥିବା ଯେଉଁ ଯାତ୍ରୀ କହିଛନ୍ତି ଯେ ଅତ୍ୟଧିକ ସ୍ପିଡ୍ ଥିଲା, ସ୍ପିଡ୍ ଲିମିଟ୍ ଅଧିକ ଥିଲା, ଯେଉଁଥିପାଇଁ କି ଏତେ ବଡ଼ ଦୁର୍ଘଟଣା ଘଟିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଡ୍ରାଇଭରଙ୍କର ସମ୍ପୂର୍ଣ୍ଣ ତ୍ରୁଟି ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ତଦନ୍ତ ହେଲା ପରେ ଆହୁରି ଅଧିକ ଚିତ୍ର ସ୍ପଷ୍ଟ ହେବ ବୋଲି ଆମେ କହିପାରିବା। ନଭେଶ, ଖବର ଉପରେ ନଜର ରଖିଥାନ୍ତୁ। ଅନ୍ୟ ଖବରକୁ ଆସିବା, ମେଡିସିନ ଷ୍ଟୋର।